ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? ତେବେ ଦେଖିବା ଏହାର ଉତ୍ତର କ'ଣ। ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କହନ୍ତି? ଓଡ଼ିଶାର ଗଦାକ୍ଷେତ୍ର କାହାକୁ କହନ୍ତି? ଦେଖିବା କ'ଣ ଅଛି ଉତ୍ତର। ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରକୁ କହନ୍ତି। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କହନ୍ତି? ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କହନ୍ତି? ତେବେ ଉତ୍ତର ହେଉଛି କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର କହନ୍ତି। ଓଡ଼ିଶାର କାଶ୍ମୀର କାହାକୁ କହନ୍ତି? ଓଡ଼ିଶାର କାଶ୍ମୀର କାହାକୁ କହନ୍ତି? ବହୁତ ସହଜ ପ୍ରଶ୍ନ। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିକୁ କହନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଭାତ ହାଣ୍ଡି କାହାକୁ କହନ୍ତି? ଓଡ଼ିଶାର ଭାତ ହାଣ୍ଡି କାହାକୁ କହନ୍ତି? ତେବେ ଦେଖିବା କ'ଣ ଅଛି ଉତ୍ତର। ଓଡ଼ିଶାର ଭାତ ହାଣ୍ଡି ବାଲେଶ୍ୱରକୁ କହନ୍ତି। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଉତ୍ତର ହେଉଛି ଚିଲିକା। ଓଡ଼ିଶାର ବାଣୀ ବିହାର କାହାକୁ କୁହାଯାଏ? ଓଡ଼ିଶାର ବାଣୀ ବିହାର କାହାକୁ କୁହାଯାଏ? ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟକୁ ବାଣୀ ବିହାର କୁହାଯାଏ। ଓଡ଼ିଶାର ଭଞ୍ଜ ବିହାର କାହାକୁ କୁହାଯାଏ? ଓଡ଼ିଶାର ଭଞ୍ଜ ବିହାର କାହାକୁ କୁହାଯାଏ? ଉତ୍ତର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଏଠି ଭୁଲ ଅଛି, କଳା ପାଗୁଡ଼ା ନୁହଁ, କଳା ପାଗୋଡ଼ା। କଳା ପାଗୋଡ଼ା କୋଣାର୍କ ମନ୍ଦିରକୁ କୁହାଯାଏ। ଓଡ଼ିଶାର ମଣିକ୍ଷେତ୍ର କାହାକୁ କହନ୍ତି? ଓଡ଼ିଶାର ମଣିକ୍ଷେତ୍ର କାହାକୁ କହନ୍ତି? ଦେଖିବା କ'ଣ ଅଛି ଏହାର ଉତ୍ତର। ଓଡ଼ିଶାର ମଣିକ୍ଷେତ୍ର ଆରଡ଼ିକୁ କୁହନ୍ତି। ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କହନ୍ତି? ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କହନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କମେଣ୍ଟ କରିବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ।